ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସାରାମାବାଇ ଛକଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତା 12/1/2024 ରିଖ ଶୁକ୍ରବାର ଦିନ ଅପରାହ୍ନ ସମୟ ପ୍ରାୟ 2ଟା 20 ବେଳେ ମୈତ୍ରୀ କମ୍ପାନୀର କର୍ମଚାରୀ ଯଥା ପିଆର୍ଓ ପୁଷ୍ଟି ଦୁରିଆ, ଜିଏମ୍ସିଏଚ୍ ବୋଷ ଏବଂ ଡ୍ରାଇଭର ନବକୁମାର ଗୌଡ଼ ପ୍ରମୁଖ ସିଜିମେଳି ଅଞ୍ଚଳ ଦେଇ ଫେରୁଥିବା ସମୟରେ ସୁଙ୍ଗର ଜିପି ଅନ୍ତର୍ଗତ ସରମବାଇ ଛକରେ କିଛି ଦୁର୍ବୃତ୍ତମାନେ ତାଙ୍କ ବୋଲେରୋ ଗାଡ଼ିକୁ ଅଟକାଇ ମାରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ ମଧ୍ୟରେ ଜେଲେ ନାୟକ, କାର୍ତ୍ତିକ ନାୟକ, ଯଜ୍ଞ ନାୟକ ଓ ଅନ୍ୟମାନେ 20ଟି ବାଇକରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଆସି ମାରଣାନ୍ତକ ଆକ୍ରମଣ କରିଥିଲେ ଓ ଘଟଣାରେ ବୋଲେରୋ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଦୃଷ୍ଟି ହେଉଛି। ଆକ୍ରମଣରେ ପୃଷ୍ଟି ଦୁରିଆ ଗୁରୁତର ଅବସ୍ଥା ଥିବା ହେତୁ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଚେତା ଫେରିନଥିବା ହେତୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ ସୂଚନା ଅନୁଯାୟୀ ପିଆର୍ଓ ପୃଷ୍ଟି ଦୁରିଆଙ୍କ ଅତ୍ୟଧିକ ରକ୍ତସ୍ରାବ ହୋଇଥିବା ହେତୁ ବିପଦର ଆଶଙ୍କା ବୋଲି ପ୍ରକାଶ କରାଯାଇଛି। ସେହିଭଳି ତାଙ୍କର ସାଥିରେ ଥିବା ଆଉ ଦୁଇ ଜଣ ପ୍ରାଥମିକ ଚିକିତ୍ସା କରାଯାଉଛି। ତେଣୁ ଉପରୋକ୍ତ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି, ଗତ ସୋମବାର ରାତ୍ର ଓ ବୁଧବାର ରାତ୍ର ମଧ୍ୟରେ ଏହିପରି ଘଟଣାରେ କଣ୍ଟାମାଳଠାରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କୋରପାଇ ଜିପି କେଞ୍ଚେଲେକା ଓ ମେଲୋଘେରା ଗ୍ରାମର ଲୋକଙ୍କୁ ଅତର୍କିତ ଆକ୍ରମଣ ଘଟଣାର ଶିକାର ହୋଇଥିବା କାଶୀପୁର ଥାନାରେ ଅଭିଯୋଗ ହୋଇଅଛି। ପୁଣି ଏହିପରି ବାରମ୍ବାର ମରଣାନ୍ତକ ଆକ୍ରମଣ ହେଉଥିବା ହେତୁ ଅଞ୍ଚଳରେ ଏକ ଆତଙ୍କର ବାତାବରଣ ସୃଷ୍ଟି ହେଉଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।